ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି କିଛି ସଂକେତ ରହିଛି, ଯାହାଦ୍ୱାରା ଯେକୌଣସି ଲୋକଙ୍କ ଭାଗ୍ୟ ଭବିଷ୍ୟ ଏବଂ ଦିନର ଶୁଭ ଅଶୁଭ ଫଳ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ସକାଳୁ ଉଠିଲା ପରେ ଯଦି ହଂସ କିମ୍ବା କୌଣସି ଧଳା ଫୁଲ ଦେଖିବାକୁ ମିଳେ, ତେବେ ଦିନଟି ବହୁତ ଶୁଭ ହୋଇଥାଏ ଏବଂ ଭଲରେ କଟିଥାଏ। ସକାଳୁ ଉଠିଲା ପରେ ଯଦି ଗାଈ ଦେଖିବାକୁ ପାଆନ୍ତି କିମ୍ବା ଗାଈ ବୋବାଇବା ଶବ୍ଦ ଶୁଣାଯାଏ, ତେବେ ଶୁଭ ହୋଇଥାଏ ଏବଂ ଧନ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ସକାଳୁ ଉଠିଲା ପରେ ଘାସ କିମ୍ବା ଗୋବର ଦେଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଖୁସି ପ୍ରାପ୍ତ ହୋଇଥାଏ। ତା ସହିତ ନୂଆ ଲୋକଙ୍କ ସହିତ ଭେଟ ହେବାର ସଂକେତ ପ୍ରାପ୍ତ ହୋଇଥାଏ। ସକାଳ ସମୟରେ ନଡ଼ିଆ, ଶଙ୍ଖ ଏବଂ ମୟୂର ଇତ୍ୟାଦି ଦେଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ମାନସିକ ଚିନ୍ତା ଦୂର ହେବା ସହିତ ଜୀବନରେ ଉନ୍ନତି ପରିଲକ୍ଷିତ ହୋଇଥାଏ। ସକାଳ ସମୟରେ ଘର ଆଗରେ ଯଦି ଗାଈ ଗୋବର କରିଦିଏ, ତେବେ ଶୁଭ ହୋଇଥାଏ ଏବଂ ଘରକୁ ଲକ୍ଷ୍ମୀଙ୍କ ଆଗମନର ସଂକେତ ପ୍ରାପ୍ତ ହୋଇଥାଏ। ସକାଳୁ ଉଠିଲା ପରେ ପ୍ରଥମେ ନିଜର ଦୁଇ ହାତକୁ ଦେଖିବା ଉଚିତ। ଏହାଦ୍ୱାରା ଲକ୍ଷ୍ମୀ, ସରସ୍ୱତୀ ଏବଂ ହରିଙ୍କ ଦର୍ଶନ ହୋଇଥାଏ ଏବଂ ଧନ, ଜ୍ଞାନ, ସୁଖସମୃଦ୍ଧି ପ୍ରାପ୍ତି ହୋଇଥାଏ। ସକାଳ ସମୟରେ ଗଣେଶଙ୍କ ଫଟୋ କିମ୍ବା ପ୍ରତିମୂର୍ତ୍ତି ଦର୍ଶନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଦିନଟି ମଙ୍ଗଳମୟ ହୋଇଥାଏ। ସକାଳ ସମୟରେ ଯଦି ଘର ସମ୍ମୁଖରେ ଚଢ଼େଇଙ୍କ କିଚିରିମିଚିରି ଶବ୍ଦ ଶୁଣାଯାଏ, ତେବେ ଖୁସି ପ୍ରାପ୍ତ ହେବାର ସଂକେତ ମିଳିଥାଏ। ସକାଳ ସମୟରେ ନାଚୁଥିବା ମୟୂର ଦେଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରକୁ ଖୁସିର ପରିବେଶ ପ୍ରାପ୍ତ ହେବା ସହିତ ସୁସମ୍ବାଦ ପ୍ରାପ୍ତ ହୋଇଥାଏ। ସକାଳୁ ଉଠିଲା ପରେ ଯଦି ଶଙ୍ଖର ଶବ୍ଦ କିମ୍ବା ମନ୍ଦିର ଘଣ୍ଟିର ଶବ୍ଦ ଶୁଣାଯାଏ, ତେବେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ସକାଳ ସମୟରେ ଯଦି କୌଣସି ସ୍ଥାନରେ ଯଜ୍ଞ କିମ୍ବା ହୋମ ହେବାର ଦେଖନ୍ତି, ତେବେ ଶୁଭ ହେବା ସହିତ ମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିଲା ପରେ ଯଦି ଶୃଙ୍ଗାର ହୋଇଥିବା ବିବାହିତା ମହିଳା ଦେଖନ୍ତି, ତେବେ ଶୁଭ ହେବା ସହିତ ଧନ ପ୍ରାପ୍ତି ହେବାର ସଂକେତ ହୋଇଥାଏ। ସକାଳୁ ଉଠିଲା ପରେ କେବେ ବି ଆଇନାରେ ପ୍ରଥମେ ନିଜ ମୁହଁ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିଲା ପରେ କେବେ ବି ନିଜର କିମ୍ବା ଅନ୍ୟମାନଙ୍କର ଛାଇ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଦୁର୍ଭାଗ୍ୟ ଆସିଥାଏ ଏବଂ ମାନସିକ ଅସ୍ଥିରତା ଦେଖାଦେଇଥାଏ। ସକାଳୁ ଉଠିଲା ପରେ କେବେ ବି ହିଂସ୍ର ଜନ୍ତୁ କିମ୍ବା ହିଂସ୍ର ଜନ୍ତୁଙ୍କ ଫଟୋ ଦେଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଦିନଟି ବାଦ ବିବାଦରେ କଟିବାର ସମ୍ଭାବନା ରହିଥାଏ। ସକାଳୁ ତେଲ ଲାଗିଥିବା ପାତ୍ର ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ ଏବଂ ଦିନଟି ଖରାପ ବିତିବାର ସଂକେତ ଦେଇଥାଏ। ସକାଳୁ ଉଠିଲା ପରେ ଯଦି ବୁଢ଼ିଆଣୀ କାନ୍ଥରେ ଚଢ଼ୁଥିବାର ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଉନ୍ନତି ପ୍ରାପ୍ତ ହେବାର ସଂକେତ ଦେଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।